ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ମଥୁରାରେ ଆମର ଥାର୍ଡ଼ ଡେ। ଆଜି ଆମେ ବୃନ୍ଦାବନ ପୁଣି ଯାଉଛୁ ପ୍ରେମ ମନ୍ଦିର ଆଉ ଇସ୍କନ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କରିବେ। ତ ଏଇଠି ଆମେ ପ୍ରେମ ମନ୍ଦିରର ପୁରା ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ତ ଏଇଠି କୁଲଡ଼ ବାଲା ଚା ମିଳୁଥିଲା, ତ ଆମେ କହିଲୁ ଟିକେ ପିଇଦେବା ସକାଳୁ ସକାଳୁ, କାହିଁକିନା କିଛି ନ ଖାଇକି ଆସିଥିଲୁ। ତ ଟିକେ ଏଇଠି ପିଇଦେଲେ ଭଲ ଲାଗେ। ତ ପିଇ ଦେଇକି ଆମେ ପ୍ରେମ ମନ୍ଦିର ପାଇଁ ବାହାରିଗଲୁ। ତ ଏଠି ଇଏ ତିଲକ ଲଗାଉଛନ୍ତି। ବୃନ୍ଦାବନ ମଥୁରା ଆସିବ, ତିଲକ ଲଗେଇବେନି, ଏଇଟା କ'ଣ ହେଇପାରିବ? ଏଇଟା ହେଉଛି ପ୍ରେମ ମନ୍ଦିରର ଫ୍ରଣ୍ଟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିର, ପୁରା ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର ମେଣ୍ଟେନ୍ କରିକି ରଖିଛନ୍ତି। ଆମକୁ ସମସ୍ତେ କହିଥିଲେ, ମାନେ ସମସ୍ତେ, ଆମ ଡ୍ରାଇଭର, ଆମର ସେ ଯେଉଁ ହୋଟେଲର ମ୍ୟାନେଜର ଯିଏ ଥିଲା ସିଏ, ଆମେ ଯେଉଁ ଗାଡ଼ିରେ ଆଜି ଆସିଥିଲୁ ତାର ଡ୍ରାଇଭର କହିଥିଲେ କି ଏଇଟା ସନ୍ଧ୍ୟାବେଳେ ହିଁ ଦେଖିବାକୁ ଆପଣ ଆସିବେ, କାହିଁକିନା ଏଠି ଲାଇଟ୍ ଶୋ ହୁଏ ଆଉ ବହୁତ ସୁନ୍ଦର ଦେଖାଯାଏ ସନ୍ଧ୍ୟାବେଳେ ହିଁ। ବଟ୍ ଆମେ ରହୁଥିଲୁ ମଥୁରାରେ, ତ ଏଠୁ ମଥୁରାର ଡିଷ୍ଟାନ୍ସ 8-9 କିଲୋମିଟର ଥିଲା। ତ ରାତିରେ ଆସିବା ପସିବୁଲ୍ ନଥିଲା ଆଉ ଆମ ପାଖରେ ବେଶୀ ଟାଇମ୍ ବି ନଥିଲା। ଆମକୁ ଏତିକି ଟାଇମ୍ ଭିତରେ ସବୁ କଭର୍ କରିବାର ବି ଅଛି। ତ ସେଥିପାଇଁ ଯେତିକି ହେଇପାରିଲା ଦିନରେ ଆମେ ଆସିକି ଦର୍ଶନ କରିଦେଲୁ, ରାତି ଯାଏ ରହି ହେବନି। ତ ଦେଖନ୍ତୁ କେତେ ସୁନ୍ଦର ଏମାନେ ମେଣ୍ଟେନ୍ କରିକି ରଖିଛନ୍ତି। ବଟ୍ କିଛି ଲୋକ ଅଛନ୍ତି ସେଠି, ମାନେ ହାତ ଫାତ ଲଗେଇକି ଛିଣ୍ଡେଇ ଦେଉଛନ୍ତି। କିନ୍ତୁ ଲୋକଙ୍କୁ ଟିକେ ଭାବିବା କଥା ନା, ଏତେ ସୁନ୍ଦର ମନ୍ଦିର, ଟିକେ କେୟାରଫୁଲ୍ ରହିଲେ ଭଲ। ଆଉ ସେଦିନ ଟିକେ ପାଗଟା ବି ବହୁତ ଭଲ କରିଥିଲା ଭଗବାନଙ୍କ ଦୟାରୁ, ମାନେ ଖରା ବି ନାହିଁ ବେଶୀ, ନର୍ମାଲ, ନା ବର୍ଷା ନା ଖରା, ବାଦଲ ଉଠେଇଥିଲା, ହାଲକା ହାଲକା ଥଣ୍ଡା ପବନ ଦେଉଥିଲା, ତ ବହୁତ ଭଲ ଲାଗୁଥିଲା। ତ ମୋତେ ଏଠି ପୁରା ଶାନ୍ତି ଲାଗିଲା, କାହିଁକିନା ଆମ ପାଖେ ଆହୁରି ବହୁତ ସାରା ଯିବାର ଥିଲା ମନ୍ଦିର ବୋଲି ମୋତେ ପୁରା ଟାଇମ୍ ମିଳିଲାନି। ନହେଲେ ମୁଁ ତ ଭାବିକି ଆସିଥିଲି ଏଠି 2-3 ଘଣ୍ଟା ପୁରା ବସିବି ଆରାମସେ, ତାପରେ ଯିବି। ବଟ୍ ଟାଇମ୍ ହେଲାନି। ୟାପରେ ଆମକୁ ଇସ୍କନ ଯିବାର ଥିଲା, ବୈଷ୍ଣବ ଦେବୀ ଯିବାର ଥିଲା, ତାପରେ ପୁଣି ଗୋବର୍ଦ୍ଧନ ପାଇଁ ଯିବାର ଥିଲା। ତ ଯେତିକି ହେଇପାରିଲା ସେତିକି ଅଧଘଣ୍ଟା ଖଣ୍ଡା ଏଇଠି ରହିଲୁ, ତାପରେ ଦର୍ଶନ କରିକି ବାହାରିବାକୁ ପଡ଼ିଲା ଆମକୁ। ବହୁତ ଲୋକ ଆସିକି ଫଟୋ ଉଠାଉଥିଲେ, ବହୁତ ଲୋକ ରିଲ୍ସ ବନାଉଥିଲେ, କିଏ କୀର୍ତ୍ତନ କରୁଥିଲା। ତ ଏଇଟା ସବୁ ଥିମ୍ ବନା ହେଇଛି। ଏଇଠି ଯେଉଁ ଭଗବାନ ଶ୍ରୀକୃଷ୍ଣ ଗାଈ ଚରଉଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ, ଏମିତି ବହୁତ ବଢ଼ିଆ ବଢ଼ିଆ ଥିମ୍ ବନେଇଛନ୍ତି। ମାନେ ସେ ଯାହା ଯାହା ଆକ୍ଟିଭିଟି କରୁଥିଲେ ତାଙ୍କ ଡେଲି ଲାଇଫ୍ରେ, ସେ ସବୁକୁ ଏଥିରେ ସେ ବନେଇଛନ୍ତି। ଆଉ ପୁରା ରିଅଲ୍ ଲାଗୁଛି, ମାନେ ରିଅଲ୍ ମାନେ କି ମାନେ ଆପଣଙ୍କୁ ଲାଗିବ କି ଆର୍ଟିଫିସିଆଲ ବନା ହେଇଛି, କିନ୍ତୁ ଏଇଟା ରିଅଲ୍ରେ ବନା ହେଇଛି। ତ ମାନେ ମୋତେ ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ କି ହଁ, କିଏ ରିଅଲ୍ ଏଠି ଠିଆ ହେଇଛନ୍ତି କ'ଣ ଏମିତି। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ସେ ଜାଗାକୁ, ଏମାନେ ମେଣ୍ଟେନ୍ କରିଛନ୍ତି ପୁରା। ଏଇଠି ସମସ୍ତେ ଡାନ୍ସ କରୁଥିଲେ ଭଗବାନଙ୍କ ପାଇଁ। ତ କିଏ କ'ଣ ସବୁ କରୁ ଭାବିକି ଆସିଥିଲା, କରୁଥିଲା। ତ ଏଇଠି ଭଗବାନ ବୋଧେ ବସିକି କଥା ହେଉଛନ୍ତି, କିଛି ଖାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, ସେଇ ଥିମ୍ ଥିଲା। ଏଠି ରାସ ମହାରାସର ଥିମ୍ ଥିଲା। ସବୁ ଗୋପୀଙ୍କି ଆଉ ରାଧାମାନଙ୍କ ସହିତ ସେ ମାନେ ଡାନ୍ସ କରୁଛନ୍ତି ଭଗବାନ। ଏଇଠି ବୋଧେ ସେ ଝୁଲାରେ ଉପରେ ବସିଛନ୍ତି ଭଗବାନ ରାଧାଙ୍କ ସହିତ, ଗୋପୀମାନେ ସାଇଡ଼୍ରେ ଅଛନ୍ତି, ସେଇ ଥିମ୍ ବନିଛି। କେତେ ସୁନ୍ଦର ଦେଖା ହେଉଛି ଦେଖିଲେ। ତ ପ୍ରେମ ସେ ବୋଲୋ ରାଧେ ରାଧେ। ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପର୍ବତର ଥିମ୍, ଯେତେବେଳେ ସିଏ ପର୍ବତ ଉଠେଇଥିଲେ ଭଗବାନ ଶ୍ରୀକୃଷ୍ଣ ସେତେବେଳେ।
ଦେଖନ୍ତୁ, ପୁରା ରିଅଲ୍ ଲାଗୁନି? ସବୁ ଗାଈ ଲୋକ ସବୁ ଠେଙ୍ଗା ନେଇକି ଠିଆ ହେଇଛନ୍ତି କି ସେ ଦେଖନ୍ତୁ, ଏଇଟା ଠେଙ୍ଗାରେ ବି ସେ ବାଡ଼ିରେ ଏମିତି ପର୍ବତକୁ ଟିକେ ସାହାରା ଦେଉଛନ୍ତି, ତାକି ଭଗବାନଙ୍କୁ ବେଶୀ ପେନ୍ ନ ହଉ। ଏଗୁଡ଼ା ପାଣି ସବୁ ଲାଗୁଥିଲା, ସେତେବେଳେ ବହୁତ ବର୍ଷା ହେଉଥିଲା ନା, ଇନ୍ଦ୍ର ରାଗିକି ବର୍ଷା କରୁଥିଲେ, ତ ସେଇ ପାଣିଟା ମେ ବି ତଳେ ପଡ଼ୁଛି। କେତେ ସୁନ୍ଦର ଦେଖାହେଉଛି ସବୁ ଜିନିଷ ପୁରା, ମାନେ ଏଠି ଆସିବାକୁ ମୋତେ ଇଚ୍ଛା ହେଉନଥିଲା। ଏଇଠି ମହାରାଷ୍ଟ୍ର ଥିମ୍ଟା, ଏଗୁଡ଼ା ସବୁ ଲାଇଟ୍ ଦେଖିପାରୁଥିବେ ଆପଣ, ତଳେ ସବୁ ଲାଇଟ୍ ଲାଗିଛି। ଏଗୁଡ଼ା ସନ୍ଧ୍ୟାବେଳେ ଲାଇଟ୍ ଗୁଡ଼ା ଅନ୍ ହୁଏ ଆଉ ସବୁ ଗୁଡ଼ାକ ମାନେ 3D ଟାଇପ୍ର ଦେଖାଯାଏ। ସମସ୍ତେ ଆମକୁ ରେକମେଣ୍ଡ କରିଥିଲେ କି ସନ୍ଧ୍ୟାବେଳେ ହିଁ ଯିବେ, ବଟ୍ ଟାଇମ୍ ହିଁ ହେଇନଥିଲା ଆମର। ଆମର ସିଡ୍ୟୁଲ୍ ପୁରା ଫୁଲ୍ ଥିଲା, ତ ଯେତିକି ଦିନରେ ବୁଲିବା କଥା ହିଁ ବୁଲିଲୁ। ସନ୍ଧ୍ୟାବେଳେ ତ ଆସିବା ପସିବୁଲ୍ ହେଇନଥିଲା। ନେକ୍ସଟ ଟାଇମ୍ ଆମେ ଯେବେ ଯିବୁ, ପୁରା ଟାଇମ୍ ବାହାର କରିକି ଯିବୁ। ବହୁତ ସାରା ରହିଯାଇଛି ଆହୁରି। ବର୍ଷାଣା ଯାଇ ହେଲାନି ଆମକୁ, ଗୋବର୍ଦ୍ଧନ ପରିକ୍ରମା କରିପାରିଲୁନି। ତ ନେକ୍ସଟ ଟାଇମ୍ ନିହାତି ଯାଇକି ଆମକୁ 5-6 ଦିନ ସେଠି ଯାଇକି ସବୁ କଭର୍ କରିକି, ସବୁ ଯେତିକି ପାରିବି କଭର୍ କରିକି ଆସିବି। ଥିମ୍ ଗୁଡ଼ାକ ପ୍ରେମ ମନ୍ଦିର ବାହାରର। ତ ଭିତରେ ମାନେ ତଳ ଫ୍ଲୋରରେ ଯେଉଁଠି ଭଗବାନ ଅଛନ୍ତି, ସେଠି ତ ମୋବାଇଲ ଆଲାଉ ନାହିଁ, ମାନେ ଫଟୋ ଫଟୋ ଉଠେଇବା ଆଲାଉ ନାହିଁ। ଉପର ସେକ୍ସନରେ ଅଛି ଆଲାଉ, ଏବେ ରେଷ୍ଟ୍ରିକ୍ସନ୍ ହେଇଯାଇଛି ମେ ବି। ତ ଆମେ ଏବେ ଯାଉଛୁ, ଯେତିକି ହେବ ମୁଁ ସେତିକି ଫଟୋ ଉଠେଇକି ଦେଇପାରିବି, ମାନେ ଭିଡ଼ିଓ ଉଠେଇ ପାରିବି। ଏଇଠି ଦେଖନ୍ତୁ, ଏଇଟା ଉପର ସେକ୍ସନଟା। ଏଇଠି କେତେ ସୁନ୍ଦର ଝୁମର ଲାଗିଛି। ବହୁତ ସାରା ଝୁମର ଲାଗିଥିଲା, କିନ୍ତୁ ମୋତେ ଭଲ ଲାଗିଲାନି। ଯେଉଁଠି ରେଷ୍ଟ୍ରିକ୍ସନ୍ ଲେଖା ହେଇଛି, ମୁଁ ବେଶୀ ସେଠି କରିବାକୁ ମୋତେ ଏତେ ଭଲ ଲାଗେନି। କିନ୍ତୁ କିଛି କିଛି କ୍ଲିପ୍ ନେଇଯାଇଛି, ତାକି ଲୋକ ଦେଖିବେ, ଘର ଲୋକ ବି ଟିକେ ଦେଖିବେ କ'ଣ ନାହିଁ କ'ଣ ଅଛି। ତ ଏଇଠି ବହୁତ ବଢ଼ିଆ ଶାନ୍ତି ଲାଗୁଥିଲା। ୟା ପରେ ଆମକୁ ବାଧ୍ୟ ହେଇକି, ଇଚ୍ଛା ନଥାଇକି ବି ଏଠୁ ଯିବାକୁ ପଡ଼ିଲା। ଆମେ ଏବେ ନେକ୍ସଟ ଇସ୍କନ ଟେମ୍ପଲ୍ ଗଲୁ। ଏଇଠି ବି ବହୁତ ଭିଡ଼ ଥିଲା। ଏଇଠି ଖିଚୁଡ଼ିର ପ୍ରସାଦ ବି ମିଳୁଥିଲା, କିନ୍ତୁ ଆମକୁ ଟାଇମ୍ ହେଲାନି ବୋଲି ଆମେ ଖାଇପାରିଲୁନୁ, କାହିଁକିନା ୟା ପରେ ଆମକୁ ଗୋବର୍ଦ୍ଧନ ପାଇଁ ବାହାରିବାର ଥିଲା। କାହିଁକିନା ମଥୁରା ବୃନ୍ଦାବନ ଗୋଟେ ସାଇଡ଼୍ରେ, ଗୋବର୍ଦ୍ଧନ ତାଠୁ ଅପୋଜିଟ୍ ସାଇଡ଼୍ରେ। ତ 28 କିଲୋମିଟର ଟ୍ରାଭେଲ୍ କରିକି ଆମକୁ ଏବେ ସେଠି ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଏଠି ବି ଲେଖା ହେଇଥିଲା କି ଫଟୋ ଭିଡ଼ିଓ କେହି ନେଇପାରିବେନି, କିନ୍ତୁ ଲୋକଙ୍କୁ ମୁଁ ଦେଖିଲି ଯେମିତି ଗୋଟେ ଦୁଇଟା କ୍ଲିପ୍ ନେଉଛନ୍ତି, ମୁଁ ବି ନେଇନେଲି। ତ ଦେଖନ୍ତୁ, ଏଠି ଆପଣ ଭଗବାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି, ଦର୍ଶନ କରନ୍ତୁ। ତ ଏଇଠି କିଛି ଫରେନର୍ ମାନେ ଆସିକି କୀର୍ତ୍ତନ କରୁଥିଲେ, ଭଗବାନଙ୍କ ନାଁ ନେଉଥିଲେ। ସେମାନେ ଏତେ ଭକ୍ତିରେ ପୁରା ମାନେ ଲୀନ ହେଇଯାଇଛନ୍ତି ଯେ ତାଙ୍କୁ କିଛି ଜଣା ପଡ଼ୁନି। ତ ନା ଖରା ନା ବର୍ଷା କିଛି ଜଣା ପଡ଼ୁନି, ସେ ସେମିତି ବସିକି ଭଗବାନଙ୍କୁ ଡାକୁଥାନ୍ତି। ତ ଆମେ ଏବେ ବାହାରି ଗଲୁ ଗୋବର୍ଦ୍ଧନ ପାଇଁ। ଏଇଠି ବୈଷ୍ଣବ ଦେବୀ ଟେମ୍ପଲ୍ ଏଇଟା। ଭିତରକୁ ତ ଯାଇ ହେଲାନି, କାହିଁକିନା ଏଇଠି ଟାଇମିଂ ତାଙ୍କର ଅଛି କି ସକାଳ 12ଟା ଯାକେ, ମାନେ ସକାଳ 6ଟାରୁ 12ଟା ଯାକେ ଖୋଲା ବୃନ୍ଦାବନରେ ସବୁ ମନ୍ଦିର। ତାପରେ ପୁଣି 4ଟାଠୁ 8ଟା ଯାଏ ଖୋଲା। ତ ଆମକୁ ଯେତିକି ଟାଇମ୍ ହେଲା ଆମେ କଭର୍ କରିପାରିଲୁ। ସେଦିନ ଆମ ଟୁରିଷ୍ଟ ଗାଇଡ଼ କହୁଥିଲେ କି ବୃନ୍ଦାବନରେ 5500 ମନ୍ଦିର ଅଛି, ତୁମେ 3 ମାସ ରହିଲେ ବି ସବୁ ମନ୍ଦିର ଦର୍ଶନ କରିପାରିବନି। ତ ଯେତିକି ଆମେ ପାରିଲୁ ସେତିକି ଆମେ ଦର୍ଶନ କଲୁ। ଏଠି ବାହାରେ ମାଆଙ୍କୁ ଦର୍ଶନ କଲୁ। ତ ଏଇଟା ଏତେ ବଡ଼ ମୂର୍ତ୍ତି, ସେଦିନ ମଥୁରାକୁ ଯେତେବେଳେ ଆମେ ଆସିଥିଲୁ ଡେଲିରେ ଫ୍ଲାଏଓଭର ଉପରେ ବି ଦେଖାହେଉଥିଲା। ନେକ୍ସଟ ଟାଇମ୍ ଆସିଲେ ମୁଁ ଏଇଗୁଡ଼ା ସବୁ କଭର୍ କରିବାକୁ ଟ୍ରାଏ କରିବି। ତ ଆମେ ଏବେ ଗୋବର୍ଦ୍ଧନ ପାଇଁ ବାହାରି ପଡ଼ୁଛୁ। ଦେଖନ୍ତୁ, ଏଇ ରାସ୍ତା କେତେ ସୁନ୍ଦର ଦେଖାହେଉଛି। ଏଠି ମୟୂରମାନେ ତ ଏମିତି ଖୋଲା ଖୋଲା ବୁଲୁଥିଲେ। ତ ହଁ, ମୁଁ ଭିଡ଼ିଓରେ ନେଇପାରିଲିନି, କାହିଁକିନା ଯେତେବେଳେ ଭିଡ଼ିଓ ଅନ୍ କରୁଥିଲି ସେଇଠି ମାନେ ଅଚାନକ ସେ ଗାଡ଼ିରେ ଯାଉଥିଲୁ ନା, ତ ସ୍ପିଡ଼ରେ ଥିଲା ଗାଡ଼ି, ହେଇପାରୁନଥିଲା, ମାନେ ଦେଖା ହେଲେ ମାନେ କରିପାରିଲିନି ଭିଡ଼ିଓ। କିନ୍ତୁ ମୁଁ ବହୁତ ମୟୂର ଦେଖିଛି ସେଦିନ। ତ ସେଠି ଆମେ ଗୋବର୍ଦ୍ଧନ ପରିକ୍ରମା ତ କରିପାରିଲୁନି, କାହିଁକିନା 21 କିଲୋମିଟର ପରିକ୍ରମା କରିଥାନ୍ତେ ତ ଟାଇମ୍ ଥିଲା। ଆମେ ଗୋଟେ ଗାଡ଼ି ନେଇକି ଯାଇଥିଲୁ, ତାର ବି ଅଲଗା କେଉଁଠି ଯିବାର ଥିଲା ବୋଧେ। ସେ କହୁଥିଲା କି 3-4 ଘଣ୍ଟା ଲାଗିବ, ତ ଖାଲି ଆପଣ ମନ୍ଦିର ଦର୍ଶନ କରିଦିଅନ୍ତୁ। ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ମନ୍ଦିର ସେଠି ଅଛି, ସେଇଟା ହେଉଛି ମେନ୍। ତ ଆମେ ସେଇଟା ଦର୍ଶନ କଲୁ। ସେଠି ମୁଁ କିଛି କ୍ଲିପ୍ ନେଇପାରିଲିନି। ତ ଆମେ ତାପରେ ହୋଟେଲ ରୁମ୍କୁ ପଳେଇ ଆସିଲୁ। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ହୋଟେଲକୁ ପଳେଇ ଆସିଲୁଣି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thanks for watching. ରାଧେ ରାଧେ।